ଦିନକୁ ଦିନ ଭାରତୀୟ ସ୍ପାଏ ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ଖୋଲୁଛି ନୂଆ ନୂଆ ଗୁମର। ସେହିପରି ଏବେ ଜ୍ୟୋତିଙ୍କ ଫୋନରୁ ହୋଇଛି ବଡ଼ ଖୁଲାସା। ଜ୍ୟୋତି ମାଲହୋତ୍ରା ପାକିସ୍ତାନୀ ୟୁଟ୍ୟୁବର ଜିସାନ ଏବଂ ଅନେକ ପାକିସ୍ତାନୀ ୟୁଟ୍ୟୁବରଙ୍କ ସହ ସମ୍ପର୍କରେ ଥିଲେ। ଜିସାନ ତାଙ୍କ ଭିଡିଓରେ ଜ୍ୟୋତି ମାଲହୋତ୍ରାଙ୍କ ବିଷୟରେ କହିଥିଲେ ଯେ ଜ୍ୟୋତି କେବଳ ଭାରତର ନୁହେଁ, ବରଂ ପାକିସ୍ତାନର ମଧ୍ୟ ସେ ରାଷ୍ଟ୍ରଦୂତ। ଜ୍ୟୋତି ମାଲହୋତ୍ରାଙ୍କ ମୋବାଇଲ ଫୋନରୁ ଜଣାପଡ଼ୁଛି ଯେ ସେ ପାକିସ୍ତାନର ପ୍ରସିଦ୍ଧ ୟୁଟ୍ୟୁବର ଜିସାନ ହୁସେନଙ୍କ ସହ ନିରନ୍ତର ଯୋଗାଯୋଗରେ ଥିଲେ। ଜ୍ୟୋତି ଜିସାନଙ୍କ ସହ ମିଶି ପାକିସ୍ତାନର ଏକ ଭଲ ପ୍ରତିଛବି ସୃଷ୍ଟି କରିବା ପାଇଁ କାମ କରୁଥିଲେ। 2 ମାସ ପୂର୍ବେ ଯେତେବେଳେ ଜ୍ୟୋତି ମାଲହୋତ୍ରା ଧାର୍ମିକ ଭିଜାରେ ପାକିସ୍ତାନ ଯାଇଥିଲେ, ସେ ସେଠାରେ ଜିସାନଙ୍କୁ ମେସେଜ କରିଥିଲେ। ଜ୍ୟୋତି ମାଲହୋତ୍ରାଙ୍କୁ ଭେଟିବା ପାଇଁ କାଟସରାଜ ମନ୍ଦିରକୁ ଆସିଥିଲେ ଜିସାନ। ଦୁହେଁ ନିଜ ନିଜ ୟୁଟ୍ୟୁବ ଭିଡିଓରେ ପାକିସ୍ତାନର ପ୍ରଶଂସା କରିଥିଲେ। ଉଭୟ ଦେଖାଇବାକୁ ଚେଷ୍ଟା କରିଥିଲେ ଯେ ପାକିସ୍ତାନରେ ପ୍ରାଚୀନ ମନ୍ଦିର ଏବଂ ହିନ୍ଦୁମାନଙ୍କ ପ୍ରତି କେତେ ଯତ୍ନ ନିଆଯାଏ। ଯେତେବେଳେ ସାରା ବିଶ୍ୱ ଜାଣେ ଯେ ପାକିସ୍ତାନରେ ହିନ୍ଦୁ ଏବଂ ହିନ୍ଦୁ ମନ୍ଦିର ପ୍ରତି କ'ଣ କରାଯାଇଛି। ଜିସାନ ଲାହୋରର ଜଣେ ପ୍ରସିଦ୍ଧ ୟୁଟ୍ୟୁବର। ଜ୍ୟୋତି ଅଟାରୀ ସୀମା ଏବଂ ସୀମା ନିୟୋଜନ ବିଷୟରେ ଜିସାନଙ୍କ ସହ କୌଣସି ସୂଚନା ସେୟାର କରିଥିଲେ କି ନାହିଁ, ତାହା ତଦନ୍ତ କରାଯାଉଛି। ଅଲି ହାସନଙ୍କ ମାଧ୍ୟମରେ ଜ୍ୟୋତି ଯେଉଁ ଦୂତ ପାକିସ୍ତାନ କର୍ମୀଙ୍କ ସହ ସାକ୍ଷାତ କରିଥିଲେ, ସେମାନଙ୍କ ସାକ୍ଷାତକୁ ଜିସାନ ମଧ୍ୟ ଆସିଥିଲେ କି ନାହିଁ, ତାହା ମଧ୍ୟ ତଦନ୍ତ କରାଯାଉଛି। ସନ୍ଦେହ କରାଯାଉଛି ଯେ ଜ୍ୟୋତି ଜିସାନଙ୍କ ସହ ମିଶି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଏବଂ ଏହାର କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। Bureau report, Utkal mail TV.